ଡର ଲାଗିଲା ଭାଇ। ତମ ଝିଅ କିସ ଚାହୁଁଛି କିସ ମା?
ଆଶା ଅଛି। ଆଜି ଆମେ କିଛି ମଟନ୍ ବନଉଛୁ ଆଉ ମଟନ୍ ବନଉଛନ୍ତି ମିସ୍ ପ୍ରିୟା। ମା ବନେଇଥାନ୍ତେ ମାରେ ଆଜି।
ତୋର ତ ସ୍ପେଶାଲ ଅର୍ଡର ଥିଲା, ମୋ ବୋଉ ବନେଇଲେ ମୁଁ ଖାଇବି।
ମାନେ ମାକୁ ଫାର୍ଷ୍ଟ ଟାଇମ୍ ମୁଁ ଲିପ୍ ଜେଲ୍ ଲଗେଇ ଦେଇଛି, ଭଲ ଲାଗୁଛି ନା? ଏମିତିକା ଟିକେ ଟିକେ ମାରିବ, ଭଲ ଲାଗିବ। ଆଉ ମୁଁ ମୋ ନଣନ୍ଦକୁ ସଜେଇଛି ଆଜି, ତ ସିଏ ଆଜି ସୁପର କ୍ୟୁଟ୍ ଲାଗୁଛି। ଇଏ ଦେଖ, ହଁ କିସ, ଇଏ ଦେଖ। ଆଉ ମୁଁ ତ ଜାଣିଛି ମୁଁ ବନ୍ଧୁକିଆ ଲାଗୁଛି, पर ସିଏ ମୋତେ ଆଜି କ୍ୟୁଟ୍ ଲାଗୁଛି ନା। ଦେଖ, ऐसे ही ऐसे ही ସଜ ହବୁ, ଟିକେ ଟିକେ କାଜଲ ଲଗେଇଦେବୁ, ଯଦି ନାହିଁ ତ ମୋ ଆସିକି ପହଞ୍ଚିଗଲେନି, ପର ମା କହୁଛନ୍ତି ନାଗରଦୋଳି ବଗେରା ଏଇ ନାହିଁ, ଏଠିକି ଆଇଛେ କେନେ, ଲାଷ୍ଟରୁ ଆଇଥିଲେ ଭଲ ହେଇଥାନ୍ତା। ଆସିଛେ ତ ବୁଲିକି ଚାଲିଯିବା। ଆଉ ବହୁତ ସାରା ଖାଇବା ଜିନିଷ ବି ଲଗା ହେଇଛି। ଇଏ ଆପଣମାନେ ଦେଖିପାରୁଥିବେ।
4 ବର୍ଷ ପରେ ମୁଁ ଆସିଛି, 4 ବର୍ଷ ପରେ। 19ରେ ଆସିଥିଲି।
ବର୍ଷ ପରେ ଆସିଛୁ।
19ରେ ଆସିଥିଲି, ଆଜି ଆସିଲି। କେତେ ବର୍ଷ ହେଲା? 6 ବର୍ଷ ପରେ ଆସିଛି।
6 ବର୍ଷ ପରେ। ତ ମୁଁ ବି 4 ବର୍ଷ ପରେ ହିଁ ଆସିଛି, ଥରେ ମାଙ୍କ ସହିତ ଆସିଥିଲି। ହଁ, ଜରୁର।
ଦିଅ।
ଆମେ ହେଲା ଯାଉଛୁ ସେଇ ଯୋଉ ଗାଡି ନା, ସେଇଟାର ହେଲା ବସିବା ପାଇଁ ଯାଉଛୁ। ମା ହେଲା, ମା ବସିବ ଗାଡିଟାର। ହଁ, ଚାଲ। ଆଉ ଗୋଟେ ତୁମେ
ଏଠି ଗାଡ଼ି ଚଲାଣ ହଉଛି।
ଗାଡି ଚଲାଣି ହଉଛି। ଆଚ୍ଛା, ହଁ, ସେଟା କଣ ମଦକା କୁଆ ନା କିସ? ହଁ, ବସି ନେ ଚଲି ନା ବଇଛ ଟିକେ। ଚାଲ ଆସ। ଓଇ ରୁଜି, ବସିବୁ? ମୁଁ ତ ବସିବି। ଇଏ ନାଗଦୋଳି ବି ବସିଛି। କି ସତରେ ଯିବୁନି? କେତେ ଟଙ୍କା ଭାଇ? ଭାଇ, କେତେ ଟଙ୍କା? ମା ବସିବା, ଠିକ ଅଛି। ଯିବନି? ଚାଲ। ଯିବେନି କେହି ଯାଉନାହାନ୍ତି, ଆମେ ଦି ଜଣ। ଠିକ ଅଛି, ଆମର ହେଇଗଲା, ମିଳିଯାଇଛି ଟିକଟ। ଏବେ ଚାଲ ଯିବା। ମା ଚାଲ, ଆୟ ଛୁଆକୁ ନେ। ଚାଲ, ଏବେ ମଜା ଆସିବ। ଆଜି ଆସିଥିଲେ ଆମେ। ଚାଲ ମା ସେଠିକୁ। ତ ଚାଲ, ଆମର ଶାଶୁ ବୋହୂ ଆଜି ଖେଳ କରିବା। ବସିଗଲ ମା। ଆଇନାକି ସେମାନେ। ଛୁଆକୁ ଆଣିହବନି ନା। ଚାଲ, ସମସ୍ତେ ବି ବସି ପଡିଛନ୍ତି। ତ ଆପଣମାନେ କେତେ ଥର ଏଇନା ଘୁମିଛ, କମେଣ୍ଟ କରିକି ଜରୁର କହିବ। ଭଲ ଲାଗୁଛି ନା ମା? ଥରେ ଆମର ଆଇଥିଲେ ନା ବଇଥିଲେ, ତ ଏବେ ଫିର और ଏକ ବାର ବସିଥିଲେ। ମା ଧରିବ ନା। ଏବେ ହେଲା ଷ୍ଟାର୍ଟ। ଓ ଭଲ ଲାଗୁଛି। ଆଉ ତା ସହିତ ଥରେ ମାନା ଦିଅ ନା, ବସିବା ସମସ୍ତେ। ଏ ମା ଗୋ! ପସନ୍ଦ ଥିଲା ୱାଓ ବାଲା। ଓ ସର୍ବରେସ ଲାଗୁଛି ନା, ବହୁତ ଭଲ ଲାଗିଲା। ମା ରହିଯାଇଛି।
ନାଗଦୋଳିରେ ଆମର ରୁଚି ବସିବେନି ଆଉ ଆମର ବସିବା। ଏପଟେ ଯିବା, ଏପଟେ। और क्या? अच्छा, सॉरी, हाँ, चलो, ईमानदार, बहुत अच्छा। ଏ ମା, ଏଇଠି ମରୁଥା। लो भाई। अच्छा, सॉरी, लो। ଚାଲ ଏବେ। ଆମ ଛୁଆ ବି ବସି ପାରିବନି, କାହିଁକି ନା ସେ ପଟି ଛୁଆ, ସେଇଥିପାଇଁ। ତ ଆମେ ତ ଏନ୍ଜୟ କରିପାରିବା। ତ ଚାଲନ୍ତୁ। ଓ, କେମିତିକା ଫିଲିଙ୍ଗସ୍? ଅସମ୍, ୱାଓ, ନାଇସ୍। କ'ଣ ମା, କେମିତିଆ ଲାଗୁଛି? ମଜା ଲାଗୁଛି?
ବହୁତ ମଜା।
ବହୁତ ମଜା। ଖାଇତେ ଦିଅ ନ ଦିଅ, ଏଇ ସବୁର ବୁଲାଅ ମୋ ମାକୁ। ଥରେ ସେଇ ହିଚକାର ବସିବା।
ସେ ମୋର
ହଉ, ଏ ଭାଇ। ତ ଆମେ ଅଛୁ ଏବେ ଉପରେ। କେମିତିକା ଲାଗୁଛି? ଏଟାର ବି ବହୁତ ଭଲ ଲାଗୁଛି। ମା କଣ ବସିଲା ନା ନାଇଁ? ହଁ, ବସିଛି ମା। ଏ ଭାଇ, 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 रुक जा रे। भाई, प्लीज रुकवा दो। भाई, प्लीज, प्लीज रुकवा दो रे, रुकवा दो। भाई, प्लीज रे, रुकवा दो, प्लीज रे। ए, रुकवा दो, प्लीज रुकवा दो रे। भाई, तुम्हारी पैर पकड़ती हूँ, रुकवा दो रे। ए भाई, रुकवा दो यार, मैं कोई चीज़ बैठ जाऊंगा, भाई, रुकवा दो। भाई, रुकवा दो। ओ भाई। ପୁରା ଡର ଲାଗିଲା ଭାଇ।
କାନ୍ଦି।
ସେଇଠି ବସିବ, ଚାଲ। ଛୁଆ ସେଦିନ କହିବୁ।
ତାକୁ ସେ ଛାଡ଼ିଦେଲେ, ସେ ଏକଲା ଯିବ।
ଥିଲା ଏଇନ ଯାହାର ଉଞ୍ଚାଇକୁ ଡର ଲାଗେ, ବିଲକୁଲ ବି ବସିବେ। କେନେ ନା ମତେ ଉଞ୍ଚାଇକୁ ଡର ଅଛି, ସେଇଥିପାଇଁ ମୁଁ ଏଇନ ବସି ପାରିନି। କେନେ ନା ଉଞ୍ଚାଇକୁ ଡର ଲାଗେ।
କୁକୁର ବାହାରେ ଓହ୍ଲେଇଲା, ଆମରି ଉପରେ ଥିଲେ ପୁରା ପାହାଡ଼ ଦିଶିଲା।
ମୁଁ ତାକୁ ରିକ୍ୱେଷ୍ଟ କଲେ ଏଇ ତ ଘୁରିଥାନ୍ତା।
ଯାଅ ଯାଅ, ତୁମେ ଯାଅ।
ତ ମା ହେଲା ଛୁଆକୁ ନେଇକି ହେଲା ସେଇ ଡାଇନାସର ପାଖକୁ ଯିବେ। ତ ସେଇନା ଛୁଆ ଆଉ ମା ବସିବେ। ନିଅ ଆଉ ଯାଅ। ମା ଏବେ ଯାଉଛନ୍ତି ଛୁଆକୁ ନେଇକି। ଛୁଆ ହେଲା
ମରଣ କୂଅର ଖେଳ ଦେଖି ଯାଆନ୍ତୁ, ମରଣ କୂଅ ଖେଳ ଦେଖି ଯାଆନ୍ତୁ।
ନା ନା।
ଟିକିଟ ଭାଇନା, 50 ଟଙ୍କା।
ଏନ୍ଜୟ କରୁଛନ୍ତି। ବାବା, ଚାଲୋ। ଡରିବନି ନା ଯିଏ? ଡରିବନି ନା? ଗାଗା, ଗାଗା। କହିଛି ସେଇନ ଆଉ ବହୁତ ଏନ୍ଜୟ ବି କରୁଛି, ଦେଖିପାରିବ ସେ ହସି। ତାକୁ ବହୁତ ଭଲ ଲାଗୁଛି, ମତେ ଏଇଟା ବଢିଆ ଲାଗୁଛି ତାକୁ। ମୋ ଗଳାରେ
ये देखो।
ପୁଣି ଦେଖୁଛ ଯିବ ବୋଲି, ସେଠୁ ଆସୁନାହିଁ ବିଲକୁଲ ବି, ଛନ୍ଦି ହଉଛି।
आवाज सुनो, आवाज सुनो, आवाज सुनो। ये देखो, ये देखो, वाह, कमाल कर दिया है। धोती को फाड़ के रुमाल बना दिया है। ये बुलेट मार्शल बाबू और मारुति मार्शल बाबू।
ବହୁତ ସୁନ୍ଦର ସୁନ୍ଦର ହେଲା। ତ ଆଜି ମୁଁ ୟା ପେଟ ଫାଟିକି ରଖିବି। ତୁ କିସ କିସ ଖାଇବୁ? ଗୋଲଗପ୍ପା ବେଲେ ଖାଇବୁ? ଏଇଠି ଚାଲ, ମଞ୍ଚୁରିଆନ ଚାଟ୍ ତ ଏଇଠି ଖାଇବା ଆମର। କିସ ଖାଇବୁ କହ? ପାଣିପୁରୀ ଆଉ ଆଇସ୍କ୍ରିମ ଆଉ
ମୋ ଭାଉଜକୁ ଆଜି ରାତିରେ ନିଦ ହବନି, କହିବ ଶଳା କେନେ ନେଇକି ଗଲି ଆମେ।
କହିବ ଦେନେ କହିବ ନିଦ ହେଲାନି, ନ କରିଦେଲେ କହିବ କଞ୍ଜୁସ। ତ ତମ ଝିଅ କିସ ଚାହୁଁଛି କିସ ମା?
କାଲି ତ ଶାଶୁ ଘରକୁ ପଳେଇବି।
ଓହୋ ବାବା ରେ ବାବା, କେତେ ପ୍ୟାର। ହେଲେ ତୁ ବି ଲେ। ଦାନି ଅଛି ମୋ ଛୁଆଟା। ମା, ଆଜି ଯାତ୍ରା ଦେଖା ଭଲ ଲାଗିଲା? ମଜା ଲାଗିଲା।
ଆଉ ଆଜି ମୋ ଭାଇ ମୋର ସ୍ୱପ୍ନ ସତ ହେଲା ଯେ ଚାଉମିନ ମିଳିଲା ମତେ।
ସେଦିନ ବି ତତେ ମିଳିଥିଲା, ଠିକ ଅଛି ନା? ଏଟା ଏତେ ମିଛ ହୁଏ ନା, ମୁଁ କଣ କରିବି?
ସେଦିନ କଲର ପୁରା ନା।
ତ ସେମାନେ ତ ସେଇମାନେ ବନିଥିଲେ, ମୁଁ ତ କହିକି ବନି ନଥିଲି। ଏଟା ମୋ ନଣନ୍ଦ ଖାଇବ।
ସେମିତି ଚାଉମିନ ଭଲ ଲାଗେ ଦେଖ।
ଆଚ୍ଛା, ଗୁଟି ଗୁଟିକା।
ହଁ।
है ନା, ସେ ଦବୁଛି।
ସେଦିନ କାଦୁଅ ମାଦୁଅ ମାନେ ଇଏ ଆସିଗଲା ପୁରା।
ଭଲ ଲାଗୁଛି ହବା, ଭଲ ଲାଗୁଛି।
ଏଟା ଦୋସା, ମଇଦାର ଦୋସା ବନେଇଥିଲା। ରୁମାଲ ରୋଟି ବି ଅଛି ତ। ଦୋସା ଖାଇତେ ପାଇଲେ 60 ଟଙ୍କାର ଦୋସା ଖାଇତେ। ତ ଗାଁରେ ତ ବାପ କିସ ଖାଇ ଜନ୍ମ କରିଥିଲା।
ଆଉ ଗୋଟେ ଫେରେ।
ଆଉ ଇଏ ବି ଗୋଟେ ମୂର୍ଖ ତା ସାଙ୍ଗର, ଇଏ ବି ତା ସାଙ୍ଗରେ ମୂର୍ଖ, 60 ଟଙ୍କା ଦୋସା ଖାଇବ।
आज आपने इनका सपना सच करवाया।
बाबा, तुम्हें पूरा के पाख मैंने किधर चला जाओ, पूरा इधर मत रुको।
जाओ जाओ जाओ। ना सच हो गया क्या, है ना? हाँ। ତ ଚଲୋ, ଏବେ ମୁଁ ଖାଇମି ଢୋସା, ମୋ ପାଇଁ ମଗେଇଥିନି। ତ ଚାଲନ୍ତୁ ଏବେ। ଆଉ ଇଏ କେମିତିକା ହଉଛି ଦେଖ। ଖାଇବା ସରିଗଲା। ମା ପେଟ ପୁରିଲା? ହଁ, ଚଲୋ, ମାର ବି ପେଟ ପୁରିଗଲା। ତୋର ପେଟ ପୁରିଲା? ଆଉ କିଛି ଖାଇବୁ?
ହଁ, ଖାଇନେ।
ହଁ।
ସକାଳ ଶାଶୁଘରକୁ ଯାଇପାରିବିନି।
ତୁମେ କିଛି ଖାଇବ? ପହଲି ବାର ଛୁଆ।
ନା, ମୁଁ ପେଟ ଭରି କହୁଛି।
ହଁ, ତାନି କିସ ଖାଇବ କୁହ। ଆରେ ବାବା, କୁହ, ଶର୍ମାଉନି। ଏଇ ରୁଚି, ଏ ଛୁଆକୁ ପଚାର।
ଓହୋ।
ତ ଚାଲ, ଏବେ ପେଟ ତ ପୁରିଗଲା, ଏବେ ଚାଲ। ଏଠି ହେଲା ଆମର ୱେଟ୍ କରୁଛେ କି ମା ଆସିବେ, କାହିଁକି ନା ମା ହେଲା ଟୋଟୋର ଆସୁଛନ୍ତି।
ମାଗି ମାଗି ଆସିବା ପାଇଁ ପଡୁଛି।
ହଁ।
କାହିଁକି ତାଙ୍କ ପୁଅ ଆସିଲେନି।
ଆସିଲେନି। ସେ ଆଜି ମୁଁ ଆସିବି ଯେତେବେଳେ, ଇଏ ହେଲା ମୋର ଆଜି ହେଲା 5000 ଟଙ୍କା ଖାଇ ଦେଇଛନ୍ତି, ବହୁତ ବଢିଆର। ଆଉ ସିଏ ବହୁତ ଦାନ୍ତ ଫାଡୁଛନ୍ତି। ହଁ, ସେମାନେ କହୁଛନ୍ତି ହଁ, ବିଲିଭ ହେଇଯାଇଛି। ତ ଏବେ ଛୁଆ ବସୁଛନ୍ତି ସେଠି, ୱେଟ୍ କରୁଛନ୍ତି କି କେତେବେଳେ ଆସିବେ।
ବଡ ମୁହଁ ଛୋଟିଆ।
ତ ଛୋଟ ବଡ ମୁହଁ ତ କିସ କରିବ ଲୋକମାନେ କହନା? ତ କ୍ୟୁଟ୍ ଲାଗୁ, ସବୁ କ୍ୟୁଟ୍ କ୍ୟୁଟ୍ କୁହନ୍ତି। ଆଜି ୟାକୁ ସଜେଇବା ପଛର କାରଣ ହେଲା ମୁହିଁ, ତାକୁ ମୁଁ ହିଁ ସଜେଇ ଦେଇଛି ଆଜି। ଖୁସି ଆଉ ଗୋଟେ ଖୁସି ଆଉ ଫଟୋ ଉଠିଛୁ।
ରାତିରେ କାଇଁ ସଜ କଲେ? 4ଟାରୁ ସଜ। ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି ସଜ ହେଇଛି।
ହଁ, ଫିର ବି ଅବଡ଼ା
ଥରେ ତୁ ଆସିଥିଲୁ ଯେ ମ୍ୟାରେଜ ହେଇଥିଲାନି, ଆସିଥିଲୁ ସେବେ ଆଉ ଆଜି।
ବାସ୍।
ଲାଇଫର ଟୁ ଟାଇମ୍।
ଟୁ ଟାଇମ୍, ଓ ବି ମୁହିଁ।
ମୋ ମ୍ୟାରେଜର କିଛି ବି ନା, ଖାଲି ଏମିତି ସିମ୍ପଲ।
ପାଉଡର ମାଖିକି।
ସେଥିରେ ପାଉଡର କିଛି।
ଫେୟାର ଲଭଲି?
ସିମ୍ପଲ।
ଫେୟାର ଲଭଲି ମାରିଥିଲ?
ମାରିବି ଜାଣିନି।
ଆଚ୍ଛା, ଫେୟାର ଲଭଲି ତ ଇଏ ତା ବାହାଘରେ ଫେୟାର ଲଭଲି ବି ମାରିନଥିଲା।
କିଛି ନା, ସେମିତି ନେଇଗଲେ।
ପର ଆଜି ଦେଖା ହେଲା, କାଲିକି ବାହାଘର।
ହଁ, ସେମିତି କିଛି ବି ନାହିଁ, ଏମିତି ମନ୍ଦିର ନେଇଗଲେ, ବସିଦେଲେ।
ବାସ୍।
ଓମ୍ ସ୍ୱାହା।
ଆଜି କତରୁ ଗୋପାଳ ବେହେରା ତୁମର ସ୍ୱାମୀ ଆଉ କବିତା ବେହେରା ହେଲା ତୁମେ ଅର୍ଦ୍ଧାଙ୍ଗିନୀ। ତ ଆଜି ଠାରୁ ତୁମେ ଜନ୍ମ ଜନ୍ମାନ୍ତର।
ଆଉ ୟାଙ୍କୁ ତ ସମସ୍ତେ ମୋ ଭାଇ କହିଲେ।
ଭାଇ।
ମୋ ସାନ ଭାଇ।
ତ ନଣନ୍ଦ ମୋର ଶାଶୁ ଘରକୁ ଯିବା ପାଇଁ ତିଆରି ହେଉଛି। ହଁ, ସାବୁନ ଗୋଟେ ଦେଇଦିଅ, ସାମ୍ପୁ ଗୋଟେ ଦିଅ। ତ ସବୁ ହେଲା ନେଇକି ଯାଉଛି ତା ବେଡିଂ ପତ୍ର ସବୁ ହେଲା। ଏତେ ଦିନ ତା ସାଙ୍ଗରେ ଥିଲା, ଭଲ ତ ଲାଗିବନି। ଗୋଟେ ନେଇଯା, ଏ ଗୋଟେ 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 ଗୋଟେ।
ତାପରେ ଆସିମି ନା।
ହଁ, ତୁ ନେଇ।
ମତେ ସବୁଦିନ ପାଇଁ ପଠେଇ ଦଉଛନ୍ତି, ମୁଁ ରହିଗଲେ କଣ ହେଇଯିବ? ମୁଁ ପହଞ୍ଚିଯିବି।
ହଁ, ତୁ ଯା।
ବାବାକୁ, ଶ୍ୱଶୁରକୁ ଶୁଭୁଛି ତ?
ଛୁଆ ବି ଭରିକି ନେଇ ହଉଛି। ତୁ ବାଙ୍ଗାଲୋର ଯିବୁ ବି ତ?
ନା, ସେଟା ମାରିଯିବୁ। ନୂଆ ଚପଲଟା ରଖିଦେମି ତ।
ତୁ ବାଙ୍ଗାଲୋର ଯିବୁ ଆହୁରି হবে?
ହଁ।
ହଉ, ଯା।
ଗୋପାଳ ଭାଇ, ଆରେ ଆସ, ଏଠିକି ଆସ। ଚାଲିଗଲ ତୁମେ, ଚାଲିଗଲ, ଫାଇନାଲି ଚାଲିଗଲ, ଚାଲିଯିବା ଆଗରୁ ଆଉ ଥରେ।
ଆଚ୍ଛା, 2 ଦିନ ପରେ ପଳେଇ ଆସିବୁ, ବୈକା ଚାଲି ଆସିବୁ।
ମାର ଅବସ୍ଥା କିସ କରିବ?
ସକାଳେ ପଳେଇବୁ, ଛୁଆକୁ ଶନିବାର ନେଇକି ଚାଲିବୁ।
ସୋ ଫାଇନାଲି ବହୁତ ଖୁସିର ସହିତ ମୁଁ କହୁଛି ଯେ ମୋ ଭଉଣୀ ଆଜି ଚାଲିଗଲା ଶାଶୁଦାକୁ। ବହୁତ ବହୁତ I am very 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 happy ଯେ ସିଏ ଯାଉଛି। ହଁ।
ଆମ ପୁତୁରା କହିଦେଇଛି ନା।
ମାର ଆଖିରୁ ଝରି ଯାଉଛି ଲୁହ।
ଆଉ ଗୋଟିଏ ଛୁଆଟି ଯାଉଛି ତା କର୍ମ ନେଇକି।
ତୁମେ ତ କାହିଁ କାନ୍ଦିଲନି? ଭଲସେ ଯିବ ହେଲା। ମୁଁ ତ କାହିଁ କାନ୍ଦୁ ନାହିଁ, ମୋ ସ୍ତ୍ରୀ କାନ୍ଦୁଛନ୍ତି ମୋ ପାଇଁ। ଆମର ଭିବାନ ବି କାନ୍ଦୁଛନ୍ତି, ମା ବି କାନ୍ଦୁଛନ୍ତି, କିନ୍ତୁ ମୋ କାନ୍ଦ କେହି ଦେଖିପାରିବନି। ମୁଁ କାନ୍ଦୁଛି ନା କାନ୍ଦୁନି? ତ ଯାଆନ୍ତାନି ତ ପ୍ରିୟା, ଗୋଟେ ଶାଶୁ ଘର ତା ସବୁ ଘର ହେଲା, ତ ତା ଶାଶୁ ଘରକୁ ଯିବନି ତ? ସାଙ୍ଗମାନେ, ଏମାନେ କଟେ ଛୁଆ ଭଳି କାନ୍ଦୁଛନ୍ତି ବେ। ସେ ତା ଘରକୁ ଯିବନି, ତା ନିଜ ଘରକୁ ଯିବ। ଗୋଟେ ଝିଅ ତାର କର୍ତ୍ତବ୍ୟ ହେଉଛି ଯେ ସେ ତା ଘରକୁ ଯିବ, କିନ୍ତୁ ଆମେ ତାକୁ ଛାଡ଼ିବେନି, ଆମେ ତାକୁ ରଖିବା ଆମ ଘର। କିଛି କଥା ନାହିଁ, ସିଏ ଆସିବ ଯିବ। ଭଉଣୀମାନେ ତ ଆସନ୍ତି ଯାଆନ୍ତି, ଏତେ ଦୁଃଖ ପାଇକି କିସ ଏତେ କାନ୍ଦୁଛନ୍ତି? ମୁଁ ତ ଉଲ୍ଟା ଖୁସି ଅଛି ଯେ ତା ଘରକୁ ସେ ଗଲା। ଦୁଃଖ ଅଛି ଯେ ମୋ ଭଉଣୀ ନାହିଁ, ବଟ୍ ଗୋଟେ ଖୁସି ବି ହୁଏ ଯେ ଭଉଣୀର ଘର ବସେ।